ଏକ୍ସପ୍ରେସ ଖବରକୁ ସ୍ୱାଗତ। ମୁଁ ବର୍ତ୍ତମାନ ରହିଛି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାମନ ମହାପ୍ରଭୁଙ୍କ ରଥ ନିର୍ମାଣ ସ୍ଥଳରେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମେ ସିଧା ଏହି ରଥ ନିର୍ମାଣ ସମ୍ପର୍କରେ ପଚାରି ବୁଝିବା, ଚାଲନ୍ତୁ। ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଦଧିବାମନ ଧାମରେ ରଥ ନିର୍ମାଣ କାମ ଚାଲିଛି। ବୁଧବାର ମହାପ୍ରଭୁଙ୍କ ନେତ୍ରୋତ୍ସବ ଥିବାରୁ ନନ୍ଦିଘୋଷ ରଥ ଭଟଲି ରଥବସାଠାରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାମ ଚାଲିଛି। 472 ଖଣ୍ଡ କାଠରେ ନିର୍ମିତ ହେଉଥିବା ଏହି ରଥ ଆନୁମାନିକ ଉଚ୍ଚତା 35 ଫୁଟ, ଦୈର୍ଘ୍ୟ 24 ଫୁଟ 6 ଇଞ୍ଚ ଏବଂ ପ୍ରସ୍ଥ 20 ଫୁଟ 6 ଇଞ୍ଚ। ଅଷ୍ଟଚକ୍ର ବିଶିଷ୍ଟ ଏହି ରଥକୁ ପରମ୍ପରା କ୍ରମେ ଭଟଲିର ମେହେର ସମାଜ ସୁନ୍ଦର ଭାବରେ କପଡ଼ାରେ ରଥ ମଣ୍ଟେନି କରି ଆସୁଛନ୍ତି। ରଥରେ ଦୁଇଟି ଘୋଡ଼ା, ଗୋଟିଏ ନାଲି ରଙ୍ଗର ବିଶିଷ୍ଟ ଓ ଅନ୍ୟଟି କଳା ରଙ୍ଗର ବିଶିଷ୍ଟ ଲାଗିଥାଏ। ରଥ ଚୂଡ଼ାରେ କପିକେତନ ନେତ ଓ ମୟୂର ପୁଞ୍ଜ ରଥ ଶୋଭାବର୍ଦ୍ଧନ କରିଥାଏ। ରଥରେ ମଣ୍ଠନୀ ରୂପା ତିଆରି ଜହ୍ନ, ବେଲ ଓ କଳସ ଲାଗି କରାଯାଏ। ପୂର୍ବରୁ ଭଟଲି ଗ୍ରାମର ପ୍ରଜାଗଣ ନିଜେ ରଥ ଗଛ ଦେଇ ନିଃଶୁଳ୍କ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପରମ୍ପରା କ୍ରମେ ନିର୍ମାଣ କରୁଥିଲେ। ଏବେ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ମନ୍ଦିର ପାଣ୍ଠିରୁ ଖର୍ଚ୍ଚ କରି ରଥ ନିର୍ମାଣ କରୁଛନ୍ତି। ମହାପ୍ରଭୁ ଦଧିବାମନ ହେଉଛନ୍ତି ପ୍ରକୃତି ପ୍ରେମୀ। ବାରାପାହାଡ଼ର ସବୁଜିମା ତାଙ୍କ ଭାରି ପ୍ରିୟ। ସେଥିପାଇଁ ପ୍ରତ୍ୟେକ ବର୍ଷ ନୂତନ କାଠରେ ରଥ ନିର୍ମାଣ ନ କରି କେବଳ ଦୁର୍ବଳ ଏବଂ ଭଙ୍ଗା କାଠକୁ ବଦଳା ଯାଇଥାଏ, ଯଦ୍ୱାରା କି ଜଙ୍ଗଲ କମ୍ ନଷ୍ଟ ହୋଇଥାଏ। ରଥ ନିର୍ମାଣରେ ମୁଖ୍ୟତଃ ବ୍ୟବହୃତ ହେଉଥିବା ଗଛଗୁଡ଼ିକ ହେଲା ସାହାଜ, ଶାଳ, ଭେରୁ, ସେରସୁଆଁ, ଧଉରା, ବିଜା, ଗମ୍ଭୀରୀ, କଉ ଗଛ। ରଥ ଗଛ ନିର୍ମିତ ଅଖ, ପଟନି, ନାୟିକା, ଖୁପି, ନାୟିକା, ଭିଡ଼ା ପଟନି, କୁମ୍ଭ, ମହାପ୍ରଭୁଙ୍କ ବସା ପଟନି ଓ ଆସନ, ସିଢ଼ି, ଘୋଡ଼ା, ଆଡ଼ିକି ଘୋଡ଼ା, ବ୍ରେକ୍, ବେଟେନ, ଢଙ୍ଗର ଆଦି ଲଗାଯାଏ।
ଅନ୍ତର୍ଯାମୀ ପ୍ରଧାନ। ଆମେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ନିର୍ମାଣ କରବାକେ ଭଗବାନ ଆମକୁ ସୁଯୋଗ ଦେଇଛନ୍। ଆମକୁ ତାଙ୍କ ସେବକ ହିସାବରେ ଆମେ ଦଧିବାମନ ମହାପ୍ରଭୁ ରଖିଛନ୍। ବେଲେ ଆମେ ପ୍ରାୟ 3ଟା ବଢ଼ିଆ ପହଲା ତ ଆମେ ଅକ୍ଷୟ ତୃତୀୟାନୁ ଆମେ କାମ ଆରମ୍ଭ କରୁଛୁ ଆଜ୍ଞା। ଓ ଆମେ 20ଟା ଭଗବାନଙ୍କ ସେବକାରୀ ମହାରଣା ଅଛୁ, ବଢ଼େଇ ଅଛୁ। ବେଲେ ଆମେ ମୋର୍ କଥା ବେଲେ ଆମେ ପହଲା ମୋର୍ ଗାଁଟା ସୁକୁଡ଼ା, ଭଟଲି 5 କିଲୋମିଟର ଆମର ଲଖନପୁର ରୁଣେ ଅଛେ। ଆଉ ମୋର୍ ପରିବାର ବା ମୋର୍ ଦୁଇ ପୁଅମାନଙ୍କୁ ଧରିକରି ମୁଇଁ ଭଗବାନଙ୍କ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ନିର୍ମାଣ କରବାକେ ଆମେ ସେବକ ହିସାବରେ ତାଙ୍କର କାମ କରତେ ଲଉଛୁ। ରଥ ଉଚ୍ଚତା ବେଲେ ପହଲା ଆମର ନନ୍ଦିଘୋଷ ରଥରେ 8ଟା ଚକା ଲାଗୁଛି ଆଜ୍ଞା। ଆଉ ଚଉଡ଼ାଟା 20 ଫୁଟ 3 ଇଞ୍ଚ ଅଛେ ଆଉ ଲମ୍ବାଟା 24 ଫୁଟ 6 ଇଞ୍ଚ ଅଛେ। ଉଚ୍ଚତା ଆମର 40 ଫୁଟ ଅଛେ। ଆମେ ଘରେ ଠୁକୁଟାର କାମ ନା ଭଗବାନଙ୍କ ବ୍ୟାସ ଗାଦି ବହିପତ୍ର ରଖବାର୍କେ ଭଗବାନଙ୍କ ସେବାରେ ମୋ ଛୋଟ ଦିନୁ ମୋର ଜ୍ଞାନ ଯେନ୍ ମୋର ଜ୍ଞାନ ହେଲାନ, ହେତ୍କିନୁ ଭଗବାନଙ୍କ କାମରେ ମୋର କାମକେ ମୁଇଁ ସେବକ ହିସାବରେ ମୁଇଁ ପରିଚାଳନା କରୁଛେଁ ଆଜ୍ଞା। ଅକ୍ଷୟ ତୃତୀୟା ନାଇଁ ହେବାର୍ନୁ ଆମକୁ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଆମକୁ ସ୍ୱପ୍ନରେ ବି ଆମକୁ ନିର୍ଦ୍ଦେଶ ଦଉଛନ୍ ଯେ ହେ ଭକ୍ତମାନେ, ହେ ମୋର ସେବକମାନେ, ତୁମେ ଅକ୍ଷୟ ତୃତୀୟାକେ ଆପଣମାନେ ମୋ ନନ୍ଦିଘୋଷ ନିର୍ମାଣ କରବାକେ ଆପଣ ନିଏ ଆପଣ ସଚେତନ ହେଇଥାଉନ୍ ବୋଲି ପ୍ରଭୁ ଆମକୁ ନିର୍ଦ୍ଦେଶ ଦଉଛନ୍। ତାଙ୍କ ହିସାବରେ ଆମେ କାମ କରୁଛୁ ଆଜ୍ଞା।
ମୁଁ ଡଗଲମର 12-13 ବର୍ଷ ଆସିକି ଭଗବାନଙ୍କ ସେବା ମୁଁ କରୁଛି।
ଇ ଯେନ୍ ଆପଣ ରଥ ନିର୍ମାଣ କରୁଛନ୍ ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲାନ ଆଉ କେନ୍ତା ଲାଗୁଛେ? ରଥର ଉତ୍ସାହ କାଣା ରହିଛି ଆପଣଙ୍କର?
ମୋତେ 74 ବର୍ଷ ହେଲାନ ଆଉ ଆଇବାଟା ମୋର 10-12 ବର୍ଷ ହେଲାନ। ସେ ଟାଇମ୍ ଅନୁସାରେ ଆମେ ତାହାକୁ ସେବା ଉତ୍ସାହ ହଉଛୁ ଆଉ ଭଗବାନ ସେ ଟାଇମ୍ ଆମକୁ ଠିକ୍ ସେ ରଖିଥିସନ୍ ତାଙ୍କ ଟାଇମ୍କେ ସେବା କରିବା ପାଇଁ। ଆମେ ଡଗଲମର 3 କିଲୋମିଟର ଅଛି ଆମ ଘର।
ବର୍ତ୍ତମାନ ଯେନ୍ ରଥ ହଉଛେ ଆଜ୍ଞା, ସେ ଆଗର ରଥ ଆଜିର ରଥର ପାର୍ଥକ୍ୟ କାଣା ରହିଛି?
ଆଗ ସେ ଏଇଟା ସିନା ଲଗା, ଇହାଦେ ଜଙ୍ଗଲ ଗଛକୁ ଆଣିକରି ଭଲ କରି ତିଆରି କରି କରି ଲଗା ହଉଛି, କାମ ଧାମ ଭଲ ଚକା।
ଆଗରୁ ମାନେ ଯେନ୍ ରଥର ଯେନ୍ ନିର୍ମାଣ ଯେନ୍ ହଉଛି, ଯେନ୍ ଢାଞ୍ଚା, ସେ ଢାଞ୍ଚାରେ ନିର୍ମାଣ କରୁକି ଅଲଗା ଟାଇପର ପରିବର୍ତ୍ତନ
ଅଲଗା ଟିକେ ହଉଛି।
ପହିଲା କାଣା ଥିଲା, କେନ୍ ଢାଞ୍ଚାରେ ଥିଲା ପହିଲା?
ଆଗ ଢାଞ୍ଚା ସେ ଗାଁର ଗଛ ଆଣି ଯେନ୍ ଏନ୍ତା ଏମିତି ଢାଞ୍ଚା ଟିକେ ଦୁସରା ଥିଲା। ଆହାଦେ
ଟିକେ ସାଇଜ୍ ହଉଛି।
ସାଇଜ୍ ଠିକ୍ ରହୁଛେ, ଢାଞ୍ଚା ଠିକ୍ ରହୁଛେ।
ପ୍ରାୟ ଅଧିକାଂଶ ଜଙ୍ଗଲରେ କେନ୍ ଗଛ ଲାଗ୍ସି ପ୍ରାୟ?
ଆହାଦେ ଧରା ଆଉ ଇଏ ଆମ ରେଙ୍ଗାଲ, ସାହାଜ, ଏଇ ତିନିଟା ଗଛ, ଭେରୁ ଚାରିଟା ଗଛ ଲାଗୁଛି।
ହାରାହାରି କେତେଟା ଗଛ ଲାଗୁଥିବ ଆମେ ଲାଗୁଛି ସେଠି?
ଯେନ୍ ଖେପ ଯାହା ଦରକାର ହେଲା, ଯେନ୍ଟା ଭାଙ୍ଗିଥିବା ସେଟା ଆମେ ଲଗାଉଛୁ, ବାକି ଯେନ୍ଟା ଚଲବା ଆମେ ନା ଲଗାବା। ଗଛଟା ଆମେ ଆଣୁଛୁ 40-50 ଟଙ୍କା।
ଆଗାମୀ 10 ବର୍ଷ ପରେ ଯଦି ନୂଆ ପିଢ଼ି ନା ବାହାରବେ, ମାନେ ରଥଯାତ୍ରା ନିର୍ମାଣ ଉପରେ ଆପଣଙ୍କର କାଣା ଅଛି, କାଣା ମତାମତ?
ଆମେ କିଛି ଆମେ ହତା ଲେଖିକି ଥୁଇ ନେଇଛୁ, ସେଟା ସେ ଦେଖିକି ସେ ବନେଇ ପାରିବେ।
କିଛି ଆଧୁନିକୀକରଣ କିଛି ମାନେ ରଥରେ ହଉଛି କାଁ?
ମାନେ
ମଡେଲ ଟାଇପର?
ଆଚ୍ଛା, ଟିକେ ଆଗ ତ ଟିକେ ଭଲ ଅଛି।
ଆଗ ଟିକେ ଭଲ, ଆଗ ଟିକେ।
ଟିକେ ନାଇଁ ମାନେ କହିପାରନ୍ତୁ ଆଜ୍ଞା। ଆମେ ତ।